ମୁଖୀ କରିଦିଏ। ଭଗବତ କଥା ଜୀବକୁ ଭଗବତ ମୁଖୀ କରିଦିଏ। ଭଗବାନଙ୍କର ନାମ ଏଇ ତୁଣ୍ଡରେ ଧରିବା, ଏଇ ଜିଭରେ ଧରିବା। ଦେଖିଲେ, ଭକ୍ତଙ୍କ କଥା କହୁଥିଲେ, ଭକ୍ତ କହିଲେ ସମ୍ପର୍କ ଭଗବାନଙ୍କ ସହିତ ସମ୍ବନ୍ଧ ସମ୍ପର୍କ କିଭଳି ରହିବା ଦରକାର ନା, ଆତ୍ମୀୟ ସମ୍ବନ୍ଧ ରଖିଲେ ସମସ୍ତ ଦୁଃଖର ନିବୃତ୍ତି, ଭକ୍ତି ମୁକ୍ତି ପ୍ରାପ୍ତି ହୁଏ। ଏ ମା ଜଣେ କାନ୍ଦୁଛନ୍ତି, ସତେ ଯେମିତି ନିଜର ବାପା ମାଆଙ୍କ ପାଖରେ, ସତେ ଯେମିତି ନିଜର ଲୋକ ପାଖରେ, ନିଜର ଆତ୍ମୀୟ ସ୍ୱଜନଙ୍କ ପାଖକୁ ଦେଖିଦେଲେ ଜାଣି ପଳେଇଲେ ଯେମିତି ଆଖିରୁ ଲୁହ ଆସେ, ସେଇ ସମ୍ପର୍କ, ସେଇ ସମ୍ବନ୍ଧ ଭଗବାନ ଈଶ୍ୱରଙ୍କ ସହିତ ରହିବା ଦରକାର। ଭଗବାନଙ୍କ ସହିତ ବ୍ୟବହାରିକ ସମ୍ବନ୍ଧ ରହିବା ଦରକାର ନୁହଁ, କିଛି ଲାଭ ହେବନି। ଏମିତି ଜୀବନ ପରେ ଜୀବନ, ଜୀବନ ପରେ ଜୀବନ ପାଉଥିବେ, ମୁକ୍ତି ମୋକ୍ଷ ନାହିଁ। ତେଣୁ ଥରେ ଯଦି ଭଗବାନଙ୍କ ସହିତ ଆତ୍ମୀୟ ସମ୍ବନ୍ଧ ରଖିଦେବେ, ସମସ୍ତ ଦୁଃଖରୁ ସେ ଉଦ୍ଧାର କରିଦେବେ, ସମସ୍ତ ଦୁଃଖର ନିବୃତ୍ତି ହେଇକି ମନ ଭିତରେ ଭକ୍ତି ଏବଂ ଆପଣଙ୍କୁ ମୁକ୍ତି ମିଳିଯିବ। ଗୋଟିଏ ପଟେ ଲାଲି ରଙ୍ଗର ପତାକା, ଗୋଟିଏ ପଟେ ହଳଦିଆ ରଙ୍ଗର ପତାକା। ଆଜି ପବନର ଗତି ଆପଣ ଦେଖିଲେ, ପବନର ଗତି କେଉଁ ଦିଗକୁ କହିବେ? ଉତ୍ତର ଦିଗରୁ ପବନ ବହୁଛି ନା ପତାକାର ମୁହଁ ଆଜି ଦକ୍ଷିଣକୁ ଗତି କରୁଛନ୍ତି? ତେଣୁ ଗତି ଏ ପବନ ଦ୍ୱାରା ଆମେ ଦିଗକୁ ନିର୍ଣ୍ଣୟ କରୁ, କେଉଁ ଦିଗକୁ ପବନ ବହୁଛି। ତେଣୁ ପ୍ରକୃତରେ କହିଲେ ଭଗବାନ ଭକ୍ତକୁ ଦର୍ଶନ ଦେବା ପାଇଁ ସମସ୍ତେ କୁହନ୍ତି ଭଗବାନ ଭକ୍ତ ଆସିଛି ଭଗବାନଙ୍କୁ ଦର୍ଶନ କରିବାକୁ। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଚୁନରା ସେବକ। କର୍ଣ୍ଣିକାର ଉପରେ ପହଞ୍ଚି ପବନ ଦେଖୁଛନ୍ତି, ତାଙ୍କ ଗଳାରୁ ପତାକାଟିଏ କାଢ଼ିବା ପାଇଁ କଷ୍ଟକର ହେଇଯାଉଛି। ପବନ ବହିବା ଦ୍ୱାରା ଜୋରରେ କ୍ଷିପ୍ର ଗତିରେ ପବନ ବହିଲେ ମଧ୍ୟ ଠିଆ ହେବା ପାଇଁ ତାଙ୍କ ପାଇଁ ଟିକେ କଷ୍ଟକର ହୁଏ। ତା ସତ୍ତ୍ୱେ ବି ପ୍ରଭୁ ଅଛନ୍ତି। ଭକ୍ତମାନେ ଆରମ୍ଭ କରିଛନ୍ତି ପ୍ରଭୁଙ୍କର ନାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ।
ସମସ୍ତ ଭକ୍ତମାନଙ୍କୁ ଆମେ ଦେଖିଲେ, ସମସ୍ତଙ୍କ ଭକ୍ତଙ୍କ ତୁଣ୍ଡରେ ଗୋଟିଏ ପ୍ରଭୁଙ୍କର ନାମ। ଏପଟେ ଦେଖୁଛେ ସେବକ ତାଙ୍କର ଆଲିଙ୍ଗନ ପୂର୍ବକ ଧ୍ୱଜାସ୍ତମ୍ଭକୁ ନିଜ ବା ପତିତପାବନ ପତାକାକୁ ନିଜ ପାଖକୁ ଆଣିବା ପରେ ଉଲାଗି କରୁଛନ୍ତି ଏବଂ ଭକ୍ତକୁ ଦେଖୁଥିଲେ। ଭକ୍ତ ସମସ୍ତେ ପ୍ରଭୁଙ୍କର, ସମସ୍ତଙ୍କର ମନରେ ପ୍ରଭୁ ଅଛନ୍ତି, ସମସ୍ତେ ସଂସାର ଠାରୁ ଦୂରରେ। କାରଣ ଭଗବାନଙ୍କ ସହ ଯୋଡ଼ି ହେଇଗଲେ ସଂସାର ବହୁ ଦୂରକୁ ଚାଲିଯାଏ। ଆପଣ ସଂସାରକୁ ପଠେଇବେ, ଖାଲି ଭଗବାନଙ୍କ ସହିତ ଯୋଡ଼ି ହେଇଯିବେ। ଭଗବାନଙ୍କ ସହିତ ଯୋଡ଼ି ହେଇଗଲେ ସଂସାର ବହୁ ଦୂରକୁ ଚାଲିଯାଏ। ଆଜି ସମସ୍ତଙ୍କର ବ୍ୟାକୁଳତା ରହିଥିଲା। ଭକ୍ତମାନେ ହାତ ଟେକି ଜୟ ଜୟକାର କରି, କିଏ କହୁଛି ଜୟ ଜଗନ୍ନାଥ, କିଏ କହୁଛି ଜୟ ଜୟ ଶ୍ରୀ ଜଗନ୍ନାଥ, କିଏ କହୁଛି ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ, ଏମିତି ବିଭିନ୍ନ ପ୍ରକାର ଶବ୍ଦରେ ସେ ଜଗନ୍ନାଥମୟ ଶବ୍ଦ ଏ ପରିବେଶକୁ ଦେଖୁଥିଲେ। ବର୍ତ୍ତମାନ ବି ସେ ଭକ୍ତଙ୍କୁ ଦେଖୁଛେ। କାରଣ ଭଗବାନ ଭକ୍ତକୁ ଦର୍ଶନ ଦେବା ପାଇଁ ଆସନ୍ତି ନାହିଁ, ଆସନ୍ତି ଭକ୍ତକୁ ଦର୍ଶନ କରିବା ପାଇଁ। ତେଣୁ ଭଗବାନ ମଧ୍ୟ ବ୍ୟାକୁଳତା ପ୍ରଦର୍ଶନ ରହିଛି ତାଙ୍କ ମନ ଭିତରେ। ଯେମିତି ଭକ୍ତ ହାତ ଟେକି ଦେଇ ହସ ହସ ମୁହଁରେ ପ୍ରଭୁଙ୍କୁ ପାଇଗଲା ଭଳି, ପ୍ରଭୁଙ୍କର କୃପା ସାନ୍ନିଧ୍ୟ ପାଇଗଲା ଭଳି, ପ୍ରଭୁଙ୍କୁ ନିକଟତର ହେଲା ଭଳି ମନର ଆନନ୍ଦ ବ୍ୟାକୁଳତା, ପ୍ରଭୁଙ୍କ ପାଖରେ ମଧ୍ୟ ବ୍ୟାକୁଳତା ରହିଥାଏ, କେମିତି ଭକ୍ତଙ୍କୁ ମୁଁ ଦେଖିବି। ସେଥିପାଇଁ କୁହାଯାଇଛି ଭଗବାନ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଆସନ୍ତି ନାହିଁ, ଆସନ୍ତି ଭକ୍ତକୁ ଦର୍ଶନ କରିବା ପାଇଁ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଚୁନରା ସେବକ ତାଙ୍କର ସେବା ଯେଭଳି ଭାବରେ ପ୍ରତ୍ୟହ ସିଏ କରନ୍ତି, ଆଜି ବି ସେ ଈଶ୍ୱରଙ୍କୁ ପରମେଶ୍ୱରଙ୍କୁ ଚିନ୍ତା କରି ତାଙ୍କର ସେବା ସେ କର୍ଣ୍ଣିକାର ଉପରେ ପତିତପାବନ ବାନା ଧ୍ୱଜାସ୍ତମ୍ଭରୁ ସେ ପରିବର୍ତ୍ତନ କରି ଆଜିର ପତିତପାବନ ବାନା ଲାଗି କରିବାର ଅପୂର୍ବ ଦିବ୍ୟ ଦର୍ଶନକୁ ଆମେ ଲାଭ କରିବା ପାଇଁ ଯେତେବେଳେ ଅପେକ୍ଷା କରିଥିଲେ, ତାହା ହିଁ ପତାକା ଲାଗି ଗଲେ, ପତିତପାବନ ପତାକା ଲାଗି ହେଇଗଲେ ଆମେ କହୁ ଯେ ଈଶ୍ୱରଙ୍କର, ପରମେଶ୍ୱରଙ୍କର କୃପା ଲାଭ ହେଇଗଲା। ଚାଲିଛି ପତାକା ବନ୍ଧା, ଧ୍ୱଜା ବନ୍ଧା, ପତିତପାବନ। ଏ ପତାକା କୁହନ୍ତି, ଏ ପତାକା ହେଉଛି ପ୍ରଭୁଙ୍କର ମୁଖ୍ୟ ପତାକା। ଏଠି ପ୍ରତ୍ୟେକ ପତାକା ପ୍ରଭୁଙ୍କ ପାଖରେ ମୁଖ୍ୟ ହେଇଯାଆନ୍ତି। ସମସ୍ତଙ୍କୁ ପ୍ରଭୁ ମୁଖ୍ୟ କରନ୍ତି, ନିଜେ ଗୌଣ ହେଇଯାଆନ୍ତି। ତେଣୁ ଏ ପ୍ରଭୁଙ୍କର ସ୍ୱଭାବ ସଦାବେଳେ ଭକ୍ତବତ୍ସଲ, ଭକ୍ତପତି ପ୍ରୀତି ତାଙ୍କର ରହିଥାଏ। ତେଣୁ ଭକ୍ତ ବିନା ସେ ବଞ୍ଚିପାରିବେନି, ଭକ୍ତ ବିନା ସେ ବଞ୍ଚି ପାରନ୍ତି ନାହିଁ। ତେଣୁ ଭକ୍ତକୁ ଯାହା କିଛି ହେଲେ ଭକ୍ତକୁ ପାଖରେ ରଖିଥାନ୍ତି, ଭକ୍ତ ମଧ୍ୟ ପ୍ରଭୁକୁ ଛାଡ଼ି ବଞ୍ଚିପାରେ ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ।
ମଣିଷ ଜୀବନର ସାର୍ଥକତା, ମଣିଷ ଜୀବନର ସୁଖ ଶାନ୍ତି ଆବଶ୍ୟକତା ପଡ଼ିଥାଏ। ମଣିଷ ଜୀବନର ବା ମଣିଷ ସୁଖ ଚାନ୍ତିଥାଏ ଯେ କେଉଁ ସୁଖ ଶାନ୍ତି? ଆଧ୍ୟାତ୍ମିକ ସୁଖ ଓ ଶାନ୍ତି। ମଣିଷ ଜୀବନର ସାର୍ଥକତା ହେଉଛି ଆଧ୍ୟାତ୍ମିକ ସୁଖ ଓ ଶାନ୍ତି। ତେଣୁ ସିଏ ପ୍ରଭୁଙ୍କ ପାଖରୁ ଖୋଜିଥାଏ, ପ୍ରଭୁଙ୍କ ଠାରୁ ପାଇଥାଏ। କର୍ଣ୍ଣିକା ନିକଟରୁ ଧୀରେ ଧୀରେ ତାଙ୍କର ମେଲାଣି ନେଲେ ଲାଲି ରଙ୍ଗର ପତାକା, ଲାଲି ରଙ୍ଗର ପତାକା, ପତିତପାବନ ପତାକା। ଏ ପତାକାକୁ ଦେଖିବା ପାଇଁ ଆମେ ଅପେକ୍ଷା କରିଥିଲେ। ଏ ପତାକାକୁ ଲାଗି କରିବା ପାଇଁ, ଆମେ ଦର୍ଶନ କରିବା ପାଇଁ ଆମେ ଅପେକ୍ଷା କରିଥିଲେ। ତେଣୁ ସମସ୍ତେ ଏକତ୍ରିତ ହୋଇ ସମସ୍ତେ ଦେଖୁଛେ, ସମସ୍ତେ ସମସ୍ତଙ୍କର ପରିବାର ସହିତ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ଦେଖୁଛନ୍ତି। ପାରିବାରିକ ଜୀବନରେ ମୂଳ ହେଉଛି କ'ଣ? ପ୍ରେମ, ସହିଷ୍ଣୁତା ଏବଂ ସେବା। ଏ ଭାବ ମଧ୍ୟ ଆସିଥାଏ। ନିସ୍ୱାର୍ଥ ସେବା ହିଁ ସର୍ବୋତ୍କୃଷ୍ଟ ଉପାସନା। ଯଦି କିଏ ଉପାସନା କରିବାକୁ ଚାହେଁ, ସେ ହେଉଛି ନିସ୍ୱାର୍ଥ ସେବା। ତେଣୁ ଭକ୍ତି ଓ ସେବା ଏକ ବସ୍ତୁ। ଭଗବତ ଭକ୍ତି ହିଁ ଭଗବତ ସେବା। ଭଗବତ ସେବା ଅର୍ଥ ଭଗବାନଙ୍କୁ ସୁଖ ଦେବା। ଭକ୍ତିର ଅର୍ଥ ଭଗବାନଙ୍କୁ ଭଲ ପାଇବା, ତାଙ୍କୁ କେବେ ବି ନ ଭୁଲିବା। ଯେଉଁ ଭକ୍ତି ଭକ୍ତି ଭକ୍ତ ଭକ୍ତି କଥା କହୁଥିଲେ, ଭକ୍ତି ହେଉଛି ମୁଁ ପ୍ରଭୁଙ୍କୁ କେବେ ଭୁଲିବିନି, ମନରେ ଏ ସଂକଳ୍ପ ଆଣିବା। ଧ୍ୱଜାବନ୍ଧା ଦର୍ଶନ ଆଜି କଲେ। ଧ୍ୱଜାବନ୍ଧା ଦର୍ଶନ ପରେ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବା, ଯେଉଁ ପରମଶାସ୍ତ୍ର ଭାଗବତକୁ ନିତ୍ୟ ଆମେ ଶ୍ରବଣ କରିଥାଉ। ଆଜି ବି ଦଶମ ସ୍କନ୍ଦ 41 ଅଧ୍ୟାୟ, 41 ଅଧ୍ୟାୟ। ଏ ଅଧ୍ୟାୟରେ ଜାଣିବେ କ'ଣ ନା ଅକ୍ରୁରଙ୍କ ଗୋପପୁର ଆଗମନ ଏବଂ ରାମକୃଷ୍ଣଙ୍କ ଅତିଥି ଚର୍ଚ୍ଚା। ଶୁକ କହିଲେ, ହେ ନରେଶ, ଡଗର ଠାରୁ କେଶରୀ ମୃତ୍ୟୁ ଖବର ପାଇ କଂସରାଜା ଚେତନା ହରେଇଲେ। ଚେତନା ପ୍ରାପ୍ତି ପରେ କେଶରୀ ଗୁଣସ୍ମରଣ କରି କାନ୍ଦିବାକୁ ଲାଗିଲା। ଏହା ଦେଖି ଅଷ୍ଟମଲ୍ଲ ତାଙ୍କୁ ପ୍ରବୋଧନା ଦେଇ କହିଲେ, ମହାରାଜ, ଆମେମାନେ ଥାଉ ଥାଉ ତୁମେ ଶୋକ କରିବା ଉଚିତ ନୁହେଁ। ଆମେମାନେ ନିଶ୍ଚୟ ରାମକୃଷ୍ଣଙ୍କୁ ବଧ କରିବୁ। ସେମାନଙ୍କଠାରୁ କଂସ ଆଶ୍ୱାସନା ପାଇ ଅକ୍ରୁରଙ୍କୁ ଗୋପପୁର ପଠାଇଲା ରାମକୃଷ୍ଣଙ୍କୁ ଘେନି ଆସିବା ନିମିତ୍ତ। ଅକ୍ରୁର ପ୍ରଭୁଙ୍କ ପାଦପଦ୍ମ ସ୍ମରଣ କରି ଆନନ୍ଦ ମନରେ ରଥାରୂଢ଼ ହେଲେ। ମନରେ ସେ ଗୋଟିଏ ଭାବନା, ସତରେ କ'ଣ ମୁଁ